ଗଞ୍ଜେଇ କାରବାର ଏଛିନ୍ ଚହଲ ସୃଷ୍ଟି କରିଛେ ବଲାଙ୍ଗୀର ସହରନେ। ଗଲା 8 ଦିନ ଭିତରେ ଗଞ୍ଜେଇ କାରବାରକେ ନେଇକରି ବଲାଙ୍ଗୀର ପୁଲିସ ତିନି ତିନିଟା ମାମଲା ସାମ୍ନା କରି ସାରିଛେ। ଗଲା 23 ତାରିଖର ଘଟଣା ତ ଚହଲେଇ ବିହଲେଇ ପକେଇଛେ ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ପୁଇଁତଲା ଥାନା କେସେରକେଲା ଗାଁ ମୁଡ଼ସାର ପଡ଼ିଆନୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର ସଂଯୁକ୍ତା ହରପାଲକେ ଅଭିଯୁକ୍ତ ସପ୍ତମ ବଗର୍ତ୍ତି ଅନମୁନସିଆ ଭାବେ ଦିହି ଭୋଗ କଲା ଉତରୁ ହତ୍ୟା କରିଥିଲା। ଇ ଘଟଣାର ମୂଲ ବି ଗଞ୍ଜେଇ କାରବାରନୁ ହେଇଥିଲା। ହେନ୍ତା ଗଲା 20 ତାରିଖ ଦିନେ ସକାଲୁ ସକାଲୁ ପୁଇଁତଲା ଥାନା କୁରୁଲନୁ ଭାରେଲ ଯାଇଥିବାର ବାଇପାସ୍ ରାସ୍ତା ତରାଥି ଥିବାର ଗୋଟେ ବନ୍ଦ ଭିତରେ ପଡ଼ିଥିବାର ଗଞ୍ଜେଇ ଲୋଡ ହେଇଥିବାର କାରକେ କ୍ରେନ୍ ଲଗେଇକରି ଘିଚିଥିଲା ପୁଲିସ। ଫେର୍ ଗଲା 17 ତାରିଖ ଦିନର ମାଛି ଅନ୍ଧ୍ରିଆ ବେଲକେ ବଲାଙ୍ଗୀର ରେଲ ଷ୍ଟେସନ ପାଖୁ ଗୋଟେ କାର ସାଙ୍ଗେ 25 କେଜି ଗଞ୍ଜେଇ ଆର୍ କନ୍ଧମାଳ ଗୋଛାପଡ଼ା ଅଞ୍ଚଳର ଚାରି ଜଣକେ ବଲାଙ୍ଗୀର ପୁଲିସ ଗିରଫ କରିଥିଲା। ଏନ୍ତା ଗଲା 8 ଦିନ ଭିତରେ ଗଞ୍ଜେଇ କାରବାର ଥି ଗୋଟେ ହତ୍ୟା ମାମଲା ସାଙ୍ଗେ ତିନି ତିନିଟା ମାମଲା ବଲାଙ୍ଗୀର ପୁଲିସର ହାତେ ଲାଗିଛେ। ବାରମ୍ବାର ଗଞ୍ଜେଇ କାରବାର ସାଙ୍ଗେ ଜଡ଼ିତ ଥିବାର ମାମଲା ଦେଖିକରି ବଲାଙ୍ଗୀର ସହରେ ଗଞ୍ଜେଇ କାରବାର ବରକସ ଧରିଥିବା ଲୋକଙ୍କର ଭିତରେ ଜୋରସୋର ଆଲୋଚନା ହଉଛେ। ଇ ଦିଗେ ବଲାଙ୍ଗୀର ପୁଲିସ ନିଘା କରବାର ନିହାତି ଆବଶ୍ୟକ ହେଇ ପଡ଼ିଛେ ବୋଲି ଜନସାଧାରଣ କହୁଛନ୍।